ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଆମକୁ ଦେଇଥିଲେ ସେ କଥା ରଖି ଆଜି ଆମ ପାଖରେ ପହଞ୍ଚିଛନ୍ତି। ସର୍ବପ୍ରଥମେ ମାଟିକୁ ମୁଁ ପ୍ରଣାମ କରୁଛି, ଯେଉଁ ମାଟି ହେଉଛି କଳା ସଂସ୍କୃତିର ମାଟି, ଐତିହ୍ୟର ମାଟି, ସାହିତ୍ୟର ମାଟି। ଏ ମାଟିର ଆପଣମାନେ ହେଉଛନ୍ତି ସମସ୍ତେ ସୁଯୋଗ୍ୟ ଦାୟାଦ। ବିଗତ ଦିନରେ ଆପଣମାନେ ଯେଉଁ ଆସ୍ଥା ବିଶ୍ୱାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କଥା ରଖିଛନ୍ତି ଏବଂ ଆପଣମାନଙ୍କ ପାଖକୁ ଆସି ଅନେକ କିଛି ଘୋଷଣା କରିବାର ଅଛି। ଆଜି ଖୁସିର ମୁହୂର୍ତ୍ତ, ଆଜି ଆନନ୍ଦର ମୁହୂର୍ତ୍ତ। ମୁଁ ଅନୁରୋଧ କରିବି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଏବଂ ହୁଳୁହୁଳି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ କମ୍ ସମୟରେ ଆମ ଗହଣରେ ଉପନୀତ ହେବେ। ଆଜି ସେଇ ଶୁଭ ମୁହୂର୍ତ୍ତ, ଆମ ଗହଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଓଡ଼ିଶାର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ମୁଁ ମା ମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହୁଳୁହୁଳି ଦ୍ୱାରା
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବେ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ବର୍ତ୍ତମାନ
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମା ମାନଙ୍କୁ ଏବଂ ଭାଇମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଏବଂ ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନରସିଂହନାଥ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ,
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ।
ଜୟ ଜଗନ୍ନାଥ, ଜୟ ନୃସିଂହନାଥ, ସମସ୍ତଙ୍କୁ ଜୁହାର। ଆଜି ପାଇକମାଳରେ ଅନୁଷ୍ଠିତ ହୋଇଥିବା ଏ ସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ଦ୍ୱାରା, ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଆମ ପାଖରେ ଅଛନ୍ତି ମାନ୍ୟବର 5T secretary ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଆଗରେ ବସିଥିବା ସମସ୍ତ ମା, ମାଉସୀ, ଗୁରୁଜନମାନେ, ଆଜି ଏ ପଦ୍ମପୁର ମାଟି ପାଇଁ, ପାଇକମାଳ ପାଇଁ ଏକ ଶୁଭ ଦିନ। ଆଜିର ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 172 କୋଟି ଟଙ୍କାର ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ତା ସହିତ କେବଳ ପାଇକମାଳ ବ୍ଲକ ପାଇଁ ପାଖାପାଖି 38 କୋଟି ଟଙ୍କାର ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଭିତ୍ତିପତ୍ର ସ୍ଥାପନ କରିବେ। ଏ ଅବସରରେ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ସ୍ୱାଗତ ଭାଷଣ ଦେବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ପ୍ରଭୁ ନୃସିଂହନାଥ। ବନ୍ଧୁଗଣ, ଆଜି ଗୋଟେ ଐତିହାସିକ ଦିନ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଜି ଆପଣମାନଙ୍କ ଗହଣରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଞ୍ଚରେ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ମଧ୍ୟ ଅଛନ୍ତି। କିଛି ଦିନ ତଳେ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଆପଣଙ୍କର ନୂତନ ବିଧାୟିକା ମଧ୍ୟ ଅଛନ୍ତି। ସଭାରେ ଅନେକ MLA ଏବଂ ଗତ ନିର୍ବାଚନରେ ଯିଏ ଆପଣ ସାଙ୍ଗରେ ଥିଲେ ଅନେକ ଅବଜର୍ଭର ମାନେ ଆସୁଛନ୍ତି ଏବଂ ପାଇକମାଳ ବ୍ଲକର 22ଟି ପଞ୍ଚାୟତରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଧନ୍ୟବାଦ। ବନ୍ଧୁଗଣ, ମୁଁ କାହିଁକି କହିଲି ଐତିହାସିକ ଦିନ? ଐତିହାସିକ ଦିନ ଏଇଥିପାଇଁ କହିଲି କି ଓଡ଼ିଶା ରାଜ୍ୟର ଯେ ମଉଡ଼ମଣି ଏବଂ ଆପଣମାନଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପୁନର୍ବାର ପ୍ରମାଣ କରିଛନ୍ତି କି ସିଏ ଯାହା କୁହନ୍ତି ତାହା କରନ୍ତି ଏବଂ ଯାହା ସେ କହିଥିଲେ ନିର୍ବାଚନରେ ଆଜି ସେଇ ଜିନିଷକୁ ନେଇକି ଆପଣଙ୍କ ପାଖକୁ ଆସିଛନ୍ତି। କେତେ ମାସ ଭିତରେ? 3 ମାସ ଭିତରେ। ଯାହା ବନ୍ଧୁମାନେ ଗାଁରେ ପ୍ରଚାର କରିଥିଲେ, ଯାହା ବନ୍ଧୁମାନେ ବ୍ଲକରେ ପ୍ରଚାର କରିଥିଲେ, ଯାହା ମଞ୍ଚରେ କୁହାହେଇଥିଲା, ଇଲେକ୍ଟ୍ରିକ୍ ସମସ୍ୟା ହଉ, ପାନୀୟ ଜଳ ସମସ୍ୟା ହଉ, ଗାଁର ରାସ୍ତାଘାଟ ସମସ୍ୟା ହଉ, କୋଠଘର ସମସ୍ୟା ହଉ, କମ୍ୟୁନିଟି ସେଣ୍ଟର ସମସ୍ୟା ହଉ, ମଠ ମନ୍ଦିର ସମସ୍ୟା ହଉ, ଏ ଯାହା ଯାହା କଥା ଆପଣମାନେ ପଞ୍ଚାୟତରୁ ଲିଖିତ ଆକାର ଦେଇଥିଲେ ତାକୁ ଆଜି ଅକ୍ଷର ଅକ୍ଷର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ପାଳନ କରି ଆପଣ ପାଖକୁ ଆଜି ଆସିଛନ୍ତି କହିବା ପାଇଁ କି ବନ୍ଧୁଗଣ, ମା ମାଉସୀମାନେ, ବହିନମାନେ, ମୁଁ ଯାହା କହିଥିଲି ଆଜି କରିବା ପାଇଁ ଯାଉଛି। ତେଣୁକରି ମା ମାନେ ଗୋଟେ ଜୋରଦାର କରତାଳି ହଉ। ସଭା ସମିତିରେ ମଧ୍ୟ ଆମେ କହିଥିଲୁ କି ଓଡ଼ିଶାର ଜନସାଧାରଣ କାହିଁକି ନବୀନ ବାବୁଙ୍କୁ ଭୋଟ ଦିଅନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର ଦେଇଛନ୍ତି। କାହିଁକି ଦେଇଛନ୍ତି? କିଛି ତ ଭଲ କାମ କରୁଛନ୍ତି ଏବଂ ସେ ଭଲ କାମର ନମୁନା ହେଉଛି ଆଜି ଆପଣଙ୍କ ଯେଉଁ ମୌଳିକ ସମସ୍ୟା ପାଇକମାଳ ଆଉ ଝାରବନ୍ଦ ବ୍ଲକର ଆଜି ଗ୍ରିଡ୍ ସବଷ୍ଟେସନ ମଧ୍ୟ ଆଜି ଶୁଭ ଦିଆହେଲା। ଚାଷୀ କୂଳର ସମସ୍ୟା ଦୂର ହେବ ଆଉ 6-8 ମାସ ଭିତରେ। ତେଣୁକରି ଇଏ ଛୋଟିଆ କଥା ନୁହେଁ। ଯେଉଁ ଜିନିଷ ପାଇଁ ଆପଣ ଦୀର୍ଘ ଦିନ ହେଲା ଲଢ଼ିଛନ୍ତି, ଯେଉଁ କଥା ଆପଣ ଗୁହାରି ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଜି ଆପଣଙ୍କୁ ସେ ଭେଟି ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତେଣୁକରି ବନ୍ଧୁଗଣ, ଯଦି ପ୍ରକୃତରେ ଯଦି ଆପଣଙ୍କର କିଏ ଦୁର୍ଦିନର ସାଥୀ ଏବଂ ଦରଦୀ ବନ୍ଧୁ ଯଦି କିଏ ଜଣେ ଅଛି, ସେ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ନିର୍ବାଚନରେ ଅନେକ ଲୋକ ଅନେକ ପରିହାସ କରିଥିଲେ, ବହୁତ କଥା କହିଥିଲେ, ବହୁତ ଇସ୍ୟୁକୁ ନେଇକି ମଧ୍ୟ ଆନ୍ଦୋଳନ କରିଥିଲେ। କିଏ କହିଲା ରେଳ ଆସିବ, କିଏ କହିଲା ଅମକ ଦେବୁ, କିଏ କହିଲା ସମ୍ପଦ, କାହାର ଦେଖା ଅଛି? କେନ୍ଦ୍ର ବଜେଟ୍ ଗଲା, କିଛି କହିଲେ? କିଛି କହିଲେ ନାହିଁ। ଅପରପକ୍ଷରେ ଯାହା ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଥିଲେ, ଆଜି ସେ କଥା ନେଇକି ଆସିଛନ୍ତି। ତେଣୁକରି ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆପଣଙ୍କର ଦୁର୍ଦିନର ସାଥୀ ଏବଂ ଆପଣଙ୍କ ଦୁଃଖ ସମସ୍ୟା ଅସୁବିଧା ବୁଝନ୍ତି ଏବଂ କ୍ଷେତ୍ର ଉପରେ ଆସି ଯାହା ସେ ଦେଖିକି ଜବାବ ଦିଅନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି। ଏଇଟା ଲିପିବଦ୍ଧ ହେଇକି ରହୁ, ୟା ଫେର ବର୍ଷେ ପରେ ନିର୍ବାଚନ ହେବ, ଫେର କିଛି ବନ୍ଧୁ ବାହାର କରି ବହୁତ କଥା କହିବେ କି ସେତେବେଳେ ବାସ୍ତବରେ ଆପଣମାନଙ୍କ ସେ ସମୟ ଆସିବ, ଆପଣ ତାଙ୍କୁ ମୁହଁ ତଳ ଜବାବ ଦେବେ କି ଆମର ଦଳର ନେତା ଗୋଟେ, ଆମ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ଏମିତି ଅଛି, ସେ ଯାହା କହେ ତା କରିକି ଦେଖାଏ। ତେଣୁକରି ସର୍ବଶେଷରେ ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଉପସ୍ଥିତ ହେଇଛନ୍ତି ସବୁ କଥା ନେଇ, ପୁନର୍ବାର ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା।
ବର୍ତ୍ତମାନ ମୁଁ ଆପଣମାନଙ୍କର ପ୍ରିୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ଇନୁ ଉପସ୍ଥିତ ଆମର ମଞ୍ଚାସୀନ ଉପସ୍ଥିତ ଆମର ଅତିଥିମାନେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂମିଷ୍ଠ ପ୍ରଣାମ, ଆମର ଅତିଥି ବୃନ୍ଦ ସମସ୍ତଙ୍କୁ ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ମା ମାଉସୀ ମାନେ, ଭାଇ ଦାଦା ମାନେ, ଗୁରୁଜନ ମାନେ ଆଉ ଆମ ନେତୃମଣ୍ଡଳୀ ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ବି ଜାଣିଛନ୍, ଯେତେବେଳେ ଆମର ବାଇ ଇଲେକ୍ସନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ କଥା ଦେଇକିନା ଯାଇଥିଲେ କି ସେ ବାପସ ଫିର ସେ ଆସିବେ। ତ ସେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିକିନା ଫିର ସେ ଆମର ବୁଢ଼ାସମର ମେଟ୍କେ ଆସିଛନ୍। ସେଥିର୍ଲାଗି ମୁଇଁ ଆମର ବୁଢ଼ାସମର ମେଟ୍ରେ ତାଙ୍କୁ ସ୍ୱାଗତ କରୁଛେ। ତ ଆପଣମାନେ ବି ଜାଣିଥିବେ କି ସେ ଯେତେବେଳେ କହିଥିଲେ ବାଇ ଇଲେକ୍ସନ୍ ଟାଇମ୍ରେ କି ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେବେ, ତ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ସେ ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେଇଛନ୍। ତ ଆମର ପାଇକମାଲ ବ୍ଲକକେ 22 କୋଟି ଟଙ୍କା ଦେଇଛନ୍, କାହିଁକି ପାଇକମାଲ ବ୍ଲକରେ ଏକା 22ଟା ପଞ୍ଚାୟତ ଅଛେ। ଆଗରୁ ଏନ୍ତା କେବେ ବି ନାଇଁ ହେଇତେ, କେନ୍ସି ଇଲେକ୍ସନରେ ବି ନାଇଁ ହେଇତେ। ଆଉ ବାଇ ଇଲେକ୍ସନ୍ ଯେତେବେଳେ ଡିକ୍ଲେୟାର ହେବାର ଆଗରୁ ଏକା ସେ 488 କୋଟି ଟଙ୍କାର ପ୍ରକଳ୍ପ ମାନେ ଆମର ପଦମପୁରକେ ଭେଟି ଦେଇଥିଲେ, ଯେନ୍ଥିରେ ଆପଣଙ୍କର ଚର୍ଦାପାଲିର ଯେନ୍ ଡ୍ୟାମ୍ ଅଛେ, ଯେନ୍ ହେଟା ହଉଛେ, ତାପରେ ଆମର ନରସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ଆମର ଦେବଦର୍ହା ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା, ଏନ୍ତା ବହୁତ ସାରା ଆମର ପ୍ରକଳ୍ପ ମାନେ ଅଛେ, ଯେନ୍ଥିରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରୁଛନ୍ ସେଟାକେ ବିକାଶ କରବାର୍ ଲାଗି। ଆଉ ଆପଣମାନେ ମା ମାନେ ବି ଆପଣମାନେ ଜାଣିଛନ୍, ମା ମାନେ, ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ, ଆମର ଲାଗି ବହୁତ ଗୋଟେ ଖୁସିର ଦିନ ହେ କି ଇହାନି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମର ପାଖକେ ଆସିଛନ୍, ଆପଣଙ୍କର ମାନଙ୍କର ପାଖକେ ଆସିଛନ୍, ଆପଣଙ୍କର ମାନଙ୍କର ପାଖକେ ଭେଟି ଆସିଛନ୍। ତ ଆପଣମାନେ ବି ଜାଣିଥିବେ କି ପହଲାରୁ ମା ମାସି ମାନେ ଆପଣମାନେ ଘର ଭିତରେ ରହି ଯାଉଥିଲେ, ହେଲେ ଇହାନି ସେ SHG group ମାଧ୍ୟମରେ ଆପଣମାନେ ବି ଆତ୍ମନିର୍ଭରଶୀଳ ହେଇପାରୁଛନ୍ ଆଉ ଦୁଇ ପଇସା କମେଇ କରିନା ନିଜର ଗୁଡ଼େ ଠିଆଡ଼ ହେଇପାରୁଛନ୍। ଆଗରୁ କେହି କେବେ ଏନ୍ତା ନାଇଁ କରିଥାଇ ଆମର ଦେଶରେ। ପହଲା ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କି ଆମର SSG ଗ୍ରୁପକେ ଆନିଛନ୍ ଆମର, ଆଉ ବାକି ଷ୍ଟେଟ୍ ମାନେ ଏଟାକେ ଆଡାପ୍ଟ କରୁଛନ୍ ଇହାନି। ତ ଏଇଟା ଆମର ଲାଗି ବହୁତ ଗର୍ବର କଥା ହେ। ଆଉ ଏତ୍କି କା କହମି, ଏଇ ଜାଗାରେ ଆପଣମାନେ ଏଥର ଆପଣଙ୍କର ମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସ୍ନେହରେ ଆମେ 42,000 ମାର୍ଜିନରେ ଜିତିଛୁ। ତ ଆଗକେ ବି ଆପଣମାନେ ଇ ସହଯୋଗ ରଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରୁନ୍ ଓ ଆମର ଅଞ୍ଚଳର ବିକାଶରେ ସହଯୋଗ କରୁନ୍। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେବଳ ପଦ୍ମପୁର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ବି କଥା ଦେଇଛନ୍ତି ସେ କଥା ରଖିଛନ୍ତି। ବିଗତ ଦିନରେ ଆପଣମାନଙ୍କ ମନରେ ଥିବ, ବିଜେପୁରରେ ଯେତେବେଳେ କଥା ହେଇଥିଲେ ଚାଷୀମାନଙ୍କୁ, ଗଙ୍ଗାଧର ମେହେର ପ୍ରକଳ୍ପ ଆଜି ହଜାର ହଜାର ଲକ୍ଷ ଲକ୍ଷ ପରିବାରକୁ, ଚାଷୀ ଭାଇମାନଙ୍କୁ ସେମାନଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆଣିଦେଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟାଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ସଭାର ମୁଖ୍ୟ ଆକର୍ଷଣ 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍, ଉପସ୍ଥିତ ପ୍ରତାପ ଦେବ ମିନିଷ୍ଟର ମହୋଦୟ, ଆମର ଟୁକୁନି ମ୍ୟାଡ଼ାମ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଉପସ୍ଥିତ ପଦ୍ମପୁର ଅଞ୍ଚଳବାସୀ, ପାଇକମାଲ ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆଜି ପଦ୍ମପୁରବାସୀ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପାସ୍କେ ଆସିଛନ୍, ଯେନ୍ଟାକି ପ୍ରତି ପଞ୍ଚାୟତରେ 1 1 କୋଟି ଟଙ୍କା ଆପଣମାନଙ୍କର ଜନକଲ୍ୟାଣକାରୀ ଯୋଜନା ଲାଗି ଦେଇଛନ୍। ମୁଇଁ ସମଗ୍ର ପଦମପୁରବାସୀ ତଥା ବରଗଡ଼ ଜିଲ୍ଲାବାସୀ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମର ବିଜେପୁରରେ ମଧ୍ୟ ଅନେକ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇଛି, ଯେନ୍ଟାକି ଗଙ୍ଗାଧର ଜଳ ପ୍ରକଳ୍ପ, ହଜାର ହଜାର ଚାଷୀ ଆଜି ଉପକୃତ ହେଇପାରିବେ। ପ୍ରକଳ୍ପର କାମ ପ୍ରାୟ ସରି ଆସିଲାଣି। ଆଉ ଆଜି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବରଗଡ଼ ଜିଲ୍ଲାରେ ଆସିକରି ଆମର ଅଞ୍ଚଳବାସୀଙ୍କ ପାଖେ ଉପସ୍ଥିତ ରହିକରି ଆମକୁ ମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ମା' ମାନେ, SHG ମା' ମାନେ ବିନା ସୁଧରେ ଋଣ ପାଇପାରିବେ, ଯେନ୍ଟାକି ନିଜର ଘରର ଚଲେଇବାରେ ସାହାଯ୍ୟ ହେବ ତଥା ମା' ମାନେ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ, ସେଥିର୍ ଉଦାହରଣ ଆପଣମାନେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଧନ୍ୟବାଦ ଜଣାଉଛେ। ନମସ୍କାର।
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ନରସିଂହ ବାବା। ଆଜି ନରସିଂହନାଥର ମାଟି, ଏ ପବିତ୍ର ମାଟିରେ ଆଜି ଆୟୋଜିତ ହୋଇଥିବା ସଭା, ପାଇକମାଲରେ ଆୟୋଜିତ ହୋଇଥିବା ବିରାଟ ସଭାରେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ଇନେ ଉପସ୍ଥିତ ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନେ ଏବଂ 5T secretary sir, ଇନେ ଉପସ୍ଥିତ ଥିବା ଯାହାଙ୍କ ଲାଗି ଆଜି ଧନ୍ୟବାଦର ସଭା, ସେଇ ପାଇକମାଳ ବ୍ଲକରୁ କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା ବହେନ ଗୁରୁଜନମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସବୁକୁ ଆଜିର ଦିନରେ ବହୁତ ବହୁତ ସ୍ୱାଗତ ଅଭିନନ୍ଦନ। ଆପଣମାନେ ସବୁକୁ ମୋର ଜୁହାର। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆପଣଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ଯେଉଁ ଆଶା ବିଶ୍ୱାସ ଆପଣମାନେ ରଖିଲେ ଆମର ଭଉଣୀ ବର୍ଷା ଉପରେ, ଆପଣମାନେ ତାକୁ ବିଧାୟିକା ଭାବରେ ନିର୍ବାଚିତ କଲେ, ଆଜି ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଦେଉଛି। ଆଜି ଯେତେ ପ୍ରକାର ଯୋଜନା ହେଉ, ଆପଣମାନେ ସମସ୍ତେ ଜାଣିଛନ୍, ଆଜି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳର ସମସ୍ୟା ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ପ୍ରତ୍ୟେକ ଯୋଜନା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେହି ଯୋଜନା ଆଜି ଓଡ଼ିଶାର ପ୍ରଗତିରେ ମା ମାନଙ୍କୁ ସାଥିରେ ନେଇ ଚାଲିବା ଲାଗି ସେହି ମହିଳା ସଶକ୍ତିକରଣ ଯୋଜନା। ଆଜି ଆପଣ ସମସ୍ତେ ଜାଣିଥିବେ, ଯେନ୍ ମା ମାନେ ଇନେ ଉପସ୍ଥିତ ଅଛନ୍, ଆଜି ସେଇ ମିଶନ ଶକ୍ତି ବିଭାଗକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରି ଆଜି ଉଦାହରଣ ସୃଷ୍ଟି କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ, ଯିଏ ଚିନ୍ତା କରିଛନ୍ ଯେ ଓଡ଼ିଶାର 50 ଭାଗ ମହିଳାମାନେ 50 ଭାଗ ପୁରୁଷମାନଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଶାଇ ଚାଲିବେ, ଓଡ଼ିଶାର ପ୍ରଗତିର ରଥ ସାଜିବେ। ମା ମାନେ ଆଉ ଘରେ ବସିବେନି। ମା ମାନେ ଆଜି ମିଶନ ଶକ୍ତି ଯୋଜନାରେ, ସରକାରୀ ଯୋଜନାରେ କାମ କରିବା ସହ ଗୋଟେ ଗୋଟେ ଉଦ୍ୟୋଗୀ ହେବେ, ଗୋଟେ ଗୋଟେ ଅନୁଷ୍ଠାନ ହେବେ, ଯେଉଁ ଅନୁଷ୍ଠାନରେ ଆଜି ହଜାର ହଜାର ମା ମାନେ ସାମିଲ ହେବେ। ମୁଁ ଆଜି ଏଇ ସଭାରେ ଗୋଟିଏ କଥା କହିବି, ଯେଉଁ ଚିନ୍ତାଧାରା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଆଜି ନିଷ୍ପତ୍ତି ନେଇଥିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କୋଣ ଅନୁକୋଣକୁ ଉନ୍ନତି କରିବା ଲାଗି, ଆଜି ଆପଣମାନେ ଦେଖିଲେ ଆମେମାନେ କାମ କରିଥିଲୁ ଆସି ନିର୍ବାଚନ ସମୟରେ ଆପଣମାନଙ୍କ ପାଖେ, ଆଜି ପ୍ରତିଶ୍ରୁତି ରକ୍ଷା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ 1 କୋଟିର ଉପହାର, ସେ ପାହୁଚ ଘାଟ ହଉ, କୋଠ ଘର ହଉ, କଲ୍ୟାଣ ମଣ୍ଡପ ହଉ, ଆଜି ଯଦି ଉନ୍ନତି ପରେ ଉନ୍ନତି ହେଇଛି, ନିଶ୍ଚିନ୍ତ ଭାବରେ ଶ୍ରେୟ ଦେବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଶାସନ 22 ବର୍ଷର ସ୍ଥିର ଶାସନରେ ଓଡ଼ିଶାର ଇତିହାସ ରଚନା କରିଛନ୍ତି, ନୂଆ ସଂକଳ୍ପ ନେଇଛନ୍ତି, ନୂଆ ଇତିହାସ ରଚନା କରିଛନ୍ତି। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା, ନୂତନ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିଧାନ କରି ଆମେ ଏ ପ୍ରଗତିର ରଥକୁ ଆଗକୁ ବଢ଼େଇ ନେବା। ଆସନ୍ତୁ ସମସ୍ତେ ମିଶିବା, ଏକ ହେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା। ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ସହ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପ୍ରକୃତ ପକ୍ଷେ ମିଶନ ଶକ୍ତି ଯୋଜନା ମାଧ୍ୟମରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ମାଆମାନଙ୍କ ଜୀବନରେ, ଭଉଣୀମାନଙ୍କ ଜୀବନରେ ଏକ ବିରାଟ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିପାରିଛି। ଆଜି ସେ ଅନୁକ୍ରମରେ ପାଇକମାଳ ବ୍ଲକର କିଛି ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମିଶନ ଶକ୍ତିର ଚେକ୍ ପାଇବେ। ମୁଁ ଅନୁରୋଧ କରିବି ସେମାନେ ଜଣେ ଜଣେ କରି ଉପରକୁ ଆସିବେ। ଅନରେବଲ ସିଏମ୍ ସାର୍, ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେବେ ମାଆମାନଙ୍କ ଉଦ୍ଦେଶ୍ୟରେ। ଆଜି ମାଆମାନେ କେବଳ ଆଉ ଘର କଣରେ ନାହାନ୍ତି, ସେମାନେ ସଶକ୍ତ ହେଇଛନ୍ତି, ଆଗକୁ ଯାଇଛନ୍ତି ଏବଂ ଏହା ସମ୍ଭବ ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଯୋଜନା ଦ୍ୱାରା। ଭାଇମାନେ ଗୋଟେ ଜୋରଦାର କରତାଳି ହଉ। ଆଜି ଖୁସିର ଦିନ। ଆଜି ଆମର ମାଆମାନେ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଚେକ୍ ପାଉଛନ୍ତି। ମାଆମାନେ ଗୋଟେ ଜୋରଦାର ହୁଳୁ ହୁଳି ହଉ ଆପଣଙ୍କ ଦ୍ୱାରା। ବର୍ତ୍ତମାନ ପାଇକମାଳ ବ୍ଲକ ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଉଦ୍ଘାଟନ କରିବେ, ସେ ଶୁଭ ମୁହୂର୍ତ୍ତ ଉପନୀତ। ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ଏ ପ୍ରୋଜେକ୍ଟ ଗୁଡ଼ିକୁ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନରେବଲ ସିଏମ୍ ସାର୍, ଏ ଶୁଭ ମୁହୂର୍ତ୍ତ ଗୋଟେ ଜୋରଦାର କରତାଳି ଦେବା ପାଇଁ ମୁଁ ଅନୁରୋଧ କରିବି। ଆଜି କଥା ଦେଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ କଥା ରଖିଛନ୍ତି। କଥାରେ ଅଛି, ରଘୁକୁଲ ରୀତ ସଦା ଚାଲି ଆଇ, ପ୍ରାଣ ଯାଏ ପର ବଚନ ନା ଯାଏ। ଯିଏ କଥା ଦେଇ କଥା ରଖନ୍ତି ତାଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ। ଯାହାଙ୍କ କଥାରେ ନୁହେଁ କାମରୁ ଓଡ଼ିଶା ଶିଖେ, ତାଙ୍କର ନାଁ ହେଉଛି ନବୀନ ପଟ୍ଟନାୟକ। ଭରସାର ଅନ୍ୟ ନାଁ ହେଉଛି ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇପଦ ଶୁଣିବା। Honourable CM sir.
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଜୟ ପ୍ରଭୁ ନରସିଂହନାଥ। ପାଇକମାଲରେ କମ୍ୟୁନିଟି ହେଲ୍ଥ ସେଣ୍ଟର ହବ, ଆପଣମାନେ ଖୁସି ତ? ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ପୁଣି ଥରେ ପାଇକମାଲ ଆସି ମୁଁ ବହୁତ ଖୁସି। ଗତ ଡିସେମ୍ବର ମାସରେ ମୁଁ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କୁ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଇଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ନିକଟରେ ଋଣୀ। ଆଜିର ଏହି ସଭାରେ ଆମର ମା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମିଶନ ଶକ୍ତିରେ ସେମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଏଠାରେ ମା ମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏହି ଟଙ୍କାରେ ଭଲ ଉଦ୍ୟୋଗ ହୋଇ ସୁନାମ କରିବେ। ଗତ ଥରେ ମୁଁ ପଦ୍ମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି। ସେଥିରୁ ପାଇକମାଲ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133/11 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, Kendu leaf GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣମାନଙ୍କ ଅଞ୍ଚଳର ବିକାଶ ପାଇଁ ମୁଁ 86 କୋଟି ଟଙ୍କା ମଞ୍ଜୁର କରିଛି। ଗତ ବାଇ ଇଲେକ୍ସନ ସମୟରେ ଆପଣମାନେ ମୋତେ ଭେଟିଲେ। ପ୍ରତି ପଞ୍ଚାୟତ, ପ୍ରତି NAC ଏବଂ ପ୍ରତି ୱାର୍ଡର ବିକାଶ ପାଇଁ ଆପଣମାନେ ମୋତେ ପ୍ରପୋଜାଲ ଦେଉଥିଲେ। ମୁଁ ଖୁସି ଯେ ସେଇ ପ୍ରପୋଜାଲକୁ ଭିତ୍ତି କରି ଏ ଟଙ୍କା ସାଙ୍କସନ୍ କରାଯାଇଛି। ଲୋକଙ୍କ ପ୍ରପୋଜାଲକୁ ଭିତ୍ତି କରି ଟଙ୍କା ସାଙ୍କସନ୍ କରାଯିବ ଓଡ଼ିଶା ଇତିହାସରେ ପ୍ରଥମ। ମୋର ପୁରା ବିଶ୍ୱାସ ଏ ଅଞ୍ଚଳର ବିକାଶକୁ ଆଗାଇ ନେବାରେ ଏହା ସହାୟକ ହେବ। ଜୟ ଜଗନ୍ନାଥ।
ମା ମାନେ ଗୋଟେ ଜୋରଦାର କରତାଳି ହୁଳହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବ ବୋଲି ମୋର ଆଶା। ଯୋଉ କଥା ଦେଇଥିଲେ ସେ କଥା ରଖିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ସେ ଆମ ହୃଦୟ ଉପରେ ରାଜ କରୁଛନ୍ତି, ଆମ ସମସ୍ତଙ୍କ ପ୍ରିୟ ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଁ ମାନ୍ୟବର ବିଧାୟିକା ଶ୍ରୀମତୀ ଶ୍ରେୟାଙ୍ଗିନା ଛୁରିଆଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ଭୋଟ ଅଫ୍ thanks ଦେବେ।
ଆଜି ପାଇକମାଲ ବ୍ଲକରେ 20ଟି ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ଏବଂ 648ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏହି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ଭରସା ଓ ବିଶ୍ୱାସର ପ୍ରତୀକ, ଓଡ଼ିଶାର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ ରୀତା ସାହୁ ମହୋଦୟ, ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା, ମାନ୍ୟବର 5T ସଚିବ ବି କେ ପାଣ୍ଡିଆନ ମହୋଦୟ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ବିଧାୟକଗଣ ଏବଂ ପାଇକମାଲର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମା ବୁହେନ ମାନେ, ଭାଇ ଦଦା ମାନେ, ସମସ୍ତଙ୍କୁ ମୋର ଜୁହାର, ସମସ୍ତଙ୍କୁ ମୋର ନମସ୍କାର। ଆଜି କଥା ଦେଇକରି କଥା ରଖବାର ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ନିର୍ବାଚନ ସମୟରେ ଆମର ପାଇକମାଲ ବ୍ଲକର ସବୁ ୱାର୍ଡରୁ, ସବୁ ପଞ୍ଚାୟତରୁ ଆସିକିରି ଭାଇମାନେ, ଗୁରୁଜନ ମାନେ ଅନୁରୋଧ କରିଥିଲେ ବିଭିନ୍ନ ପ୍ରକଳ୍ପ ତାଙ୍କୁ ଦେବାର ଲାଗି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 648ଟା ପ୍ରକଳ୍ପ ସେଥିର୍ଲାଗି ଶିଳାନ୍ୟାସ କଲେ ଏବଂ 20ଟା ଲୋକାର୍ପଣ କଲେ, ପାଖାପାଖି 40 କୋଟି ଟଙ୍କାର, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହେସନ୍ ଯେ ମୁଇଁ କଥାରେ ବିଶ୍ୱାସ ନାଇଁ କରେ, କାମରେ ବିଶ୍ୱାସ କରସି। ଆଜି ସେ ପ୍ରତିଶ୍ରୁତି ରକ୍ଷା କରିକିରି କାମ କରିକିରି ଦେଖେଇ ନେଇଛନ୍। ଆପଣମାନେ ଜାଣିଥିବେ, ଓଡ଼ିଶା ଆଜି ଭାରତବର୍ଷର ଗୋଟେ ବିକଶିତ ରାଜ୍ୟ ଏ, କେବଳ ତାଙ୍କର ଦୃଢ଼ ନେତୃତ୍ୱ, ସ୍ଥିର ଶାସନ ଏବଂ ଲୋକମାନଙ୍କର ଲୋକାଭିମୁଖୀ ଯୋଜନା ଲାଗି। ଆଜି ଭାରତବର୍ଷର ସମସ୍ତେ ଓଡ଼ିଶାର ଉଦାହରଣ ଦଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକେ, ଯେ ତାଙ୍କର ଲାଗି ଆଜି ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେଇଛେ। ଏବଂ ପଦମପୁର ନିର୍ବାଚନ ମଣ୍ଡଳୀରେ ବି ଯାହା ଯାହା ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲେ, ସବୁ ପ୍ରତିଶ୍ରୁତିକେ ଅକ୍ଷରେ ଅକ୍ଷରେ ଆଜି ପାଳନ କରିଛନ୍। ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାର ପ୍ରତିବଦଳରେ ଆମର ପାଇକମାଲବାସୀ, ପଦମପୁର ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇମାନେ 42,000ରୁ ଉର୍ଦ୍ଧ୍ୱ ଭୋଟ ଦେଇକିରି ବର୍ଷା ସିଂ ବରିହାକେ ବିଧାୟିକା କରିଥିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତରଫରୁ ଏବଂ ସମସ୍ତଙ୍କର ତରଫରୁ ମୁଇଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକିରି ଆମର ପାଇକମାଲ PSC କେ CSC କଲେ, ଆଜି ହଜାର ହଜାର ପ୍ରକଳ୍ପ ଆଜି ଶିଳାନ୍ୟାସ ଉଦ୍ଘାଟନ କଲେ ଏବଂ ଅନେକ କାମ ଆଉ କରବାର ପ୍ରତିଶ୍ରୁତି ଦେଇଛନ୍। ତେଣୁ ତାଙ୍କୁ ମଧ୍ୟ ଆପଣମାନଙ୍କର ସମସ୍ତଙ୍କର ତରଫରୁ ମୁଇଁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ। ଅନେକ ବିଧାୟକ ଭାଇମାନେ ଆପଣମାନଙ୍କର ପ୍ରକଳ୍ପକେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖେ ପହଞ୍ଚେଇଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛେ। ଏବଂ ଯାହାଙ୍କର ଲାଗି ଇ ସଭାଏ ଆମର ଭାଇ ଭଉଣୀମାନେ ପାଇକମାଲର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା, ଭରସା, ବିଶ୍ୱାସ ରଖିକରି ଯେନ୍ ଭୋଟ ଦେଇଥିଲେ ସମସ୍ତେ ବିଧାୟିକାଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାକେ ଟାଣ କରିଥିଲେ, ତାଙ୍କର ଆଶା, ବିଶ୍ୱାସ, ଭରସାକେ ରଖିକରି ଆଜି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍, ତାଙ୍କର ପ୍ରକଳ୍ପ ଦେଇଛନ୍। ସେଥିର୍ଲାଗି ସମସ୍ତ ଭାଇ ଭଉଣୀକେ ବି ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛେ। ଭାଇମାନେ, କଥା ଦେଇକିରି ଯିଏ କଥା ନାଇଁ ରଖ୍ସି ତାହାକେ ବିଶ୍ୱାସଘାତକ ବୋଲି କହେସନ୍, କୃତଘ୍ନ ବୋଲିକିରି କହେସନ୍। ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯଶ୍ଚ ବିଶ୍ୱାସଘାତକ ତ୍ରୟସ୍ତେ ନରକମ ଯାନ୍ତି ଯାବତ ଆଭୂତା ସମ୍ପ୍ଲବମ। କିଛି ଲୋକ ଅଛନ୍ ଯେନ୍ ମାନେ ନିର୍ବାଚନ ଇସ୍ତାହାର କେ ବି ମନେ ନାଇଁ ରଖନ୍ ଏବଂ ଇନିକେ ଆସିକିରି ବି ଯାହା ନିର୍ବାଚନ ସମୟରେ କହିଥିଲେ ସେଟାକେ ଭୁଲି ଯାଏସନ୍, ଆର୍ ଲୋକ ଯେତେବେଲେ ପଚରାସନ୍ ସେତେବେଲେ ବଲସନ୍ ଇଟା ଜୁମଲା ଆଏ। ତ ଆପଣମାନେ ଯାହାଙ୍କ ପ୍ରତି ଭରସା ରଖିଥିଲେ ସେ ଆଜି ଆପଣଙ୍କର ଭରସାକେ ରଖିକରି ଆଜି ଆମର ଗହଣକେ ଆସିକରି ଆପଣମାନଙ୍କୁ ଉପହାର ଦେଇଛନ୍। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ କୋଟି କୋଟି ପ୍ରଣାମ ଆଉ କୋଟି କୋଟି ଧନ୍ୟବାଦ ଜଣେଇକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ଜିନ୍ଦାବାଦ।